ଗୁରୁବାରଠୁ ଚାଲିବ ବସ୍। ଗୁରୁବାରଠାରୁ ଘରୋଇ ବସ୍ ଚଳାଚଳ ନେଇ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ଦେଇଛନ୍ତି। 3 ମାସର ରୋଡ ଟ୍ୟାକ୍ସ ଛାଡ଼ କରିବେ ସରକାର। ବର୍ତ୍ତମାନ ଇଏ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି। ଗୁରୁବାରଠାରୁ ଚାଲିବ ବସ୍। ବସ୍ ଚଳାଚଳ ନେଇ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ସୂଚନା ଦେଇଛନ୍ତି ଏବଂ ବର୍ତ୍ତମାନ ସମୟରେ ଇଏ ବଡ଼ ଖବର ସାମ୍ନାକୁ ଆସୁଛି ଯେ 3 ମାସର ରୋଡ ଟ୍ୟାକ୍ସ ଛାଡ଼ କରିବେ ସରକାର। କାରଣ ପୂର୍ବରୁ ଘରୋଇ ବସ୍ ମାଲିକ ସଂଘ ନିଷ୍ପତ୍ତି ନେଇଥିଲେ ବସ୍ ଚଳାଚଳ କରିବେ ନାହିଁ, କାରଣ ତାଙ୍କର ଟ୍ୟାକ୍ସ ଛାଡ଼କୁ ନେଇ କୌଣସି ପ୍ରକାର ଆଲୋଚନା ସରକାର କରିନଥିଲେ। କିନ୍ତୁ ବର୍ତ୍ତମାନ ପରିବହନ ମନ୍ତ୍ରୀ ଏ ସୂଚନା ରଖିଛନ୍ତି ବା ଏ ପ୍ରତିକ୍ରିୟା ରଖିଛନ୍ତି ଯେ ବସ୍ ଚଳାଚଳ କରିବ। ଗୁରୁବାରଠାରୁ ବସ୍ ଚାଲିବା ନେଇ ନିଷ୍ପତ୍ତି ନିଆଯାଇଛି। 3 ମାସର ରୋଡ ଟ୍ୟାକ୍ସ ଛାଡ଼ କରିବେ ସରକାର। ଇଏ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ସାମ୍ନାକୁ ଆସୁଛି, କାରଣ ବସ୍ ଚାଲିବା ନେଇ ଗୋଟେ ପ୍ରକାର ଦ୍ୱନ୍ଦ୍ୱ ଦେଖିବାକୁ ମିଳିଥିଲା। ଘରୋଇ ବସ୍ର ଯେଉଁ ସଂଘ ରହିଥିଲେ ସେମାନେ ସିଧାସଳଖ ମନା କରିଦେଇଥିଲେ, ଯଦିଓ ପୂର୍ବରୁ ନିଷ୍ପତ୍ତି ନିଆଯାଇଥିଲା ଯେ ସିଟି ବସ୍, ମୋ ବସ୍ ସହିତ ମଧ୍ୟ ଘରୋଇ ବସ୍ ଚାଲିବ, କିନ୍ତୁ ଘରୋଇ ବସ୍ ସଂଘ ସିଧାସଳଖ ମନା କରିଥିଲେ ଯେ ତାଙ୍କର କୌଣସି ପ୍ରକାର ଆଲୋଚନା ସରକାରଙ୍କ ସହିତ ହୋଇନାହିଁ। ତାଙ୍କର ଯେଉଁ ଯେଉଁ ଦାବି ରହିଛି ସେ ଦାବି ପ୍ରତି ଯଦି ସରକାର ଶୁଣିବେ ତାହେଲେ ସେମାନେ ବସ୍ ଚଳାଇବେ। ଏପ୍ରିଲ, ମେ, ଜୁନ୍ ମାସର ଟ୍ୟାକ୍ସ ଛାଡ଼ ପାଇଁ ନିଷ୍ପତ୍ତି ନିଆଯାଇଛି। ଇଏ ବର୍ତ୍ତମାନ ସମୟର ବଡ଼ ଖବର। ଗୁରୁବାରଠାରୁ ଚାଲିବ ଘରୋଇ ବସ୍। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ। ଆଲୋକ, ବର୍ତ୍ତମାନ ପରିବହନ ମନ୍ତ୍ରୀ ତ ସୂଚନା ଦେଇଛନ୍ତି ଗୁରୁବାରଠାରୁ ଘରୋଇ ବସ୍ ଚାଲିବ, ତେବେ ଘରୋଇ ବସ୍ ମାଲିକ ସଂଘର ଏନେଇ କିଛି ବି ପ୍ରତିକ୍ରିୟା ମିଳିପାରିଛି କି? କାରଣ ପୂର୍ବରୁ ମନ୍ତ୍ରୀ କହିଥିଲେ, ତାପରେ ମଧ୍ୟ ଘରୋଇ ବସ୍ ଗଡ଼ି ନଥିଲା। ଗୁରୁବାର ଗଡ଼ିବ ତ?
ଦେଖନ୍ତୁ ନଳିନୀ, ଆମେ ଗୋଟେ ଦ୍ୱନ୍ଦ୍ୱ ଦୂର କରିବା। ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ସହିତ ଆଜି ପରିବହନ ମନ୍ତ୍ରୀ, ପରିବହନ ସଚିବ, ପରିବହନ କମିଶନରଙ୍କ ସହିତ ରାଜ୍ୟ ଯେଉଁ ରହିଛି ଲୋକସଭା ଭବନରେ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ସେ ବୈଠକରେ ଯାହା ନିଷ୍ପତ୍ତି ନିଷ୍କର୍ଷ ବାହାରିଲା, ଯାହା ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ପ୍ରତିକ୍ରିୟା ମୁଁ କହିଦେବି ପ୍ରଥମେ। ସେମାନେ ଯାହା କହୁଥିଲେ, ତାଙ୍କର ଦାବି ରହିଥିଲା ଯେହେତୁ କୋଭିଡ଼-19କୁ ନେଇ ଦୀର୍ଘ ଦିନ ତାଙ୍କର ବସ୍ ଗୁଡ଼ିକ ପଡ଼ି ରହିଥିଲା, ଚାଲୁନଥିଲା, ସେଥିପାଇଁ ସେମାନେ ରାଜ୍ୟ ସରକାରଙ୍କ ପାଖରେ କିଛି ଦାବି ଉପସ୍ଥାପନା କରିଥିଲେ, ଯେଉଁଠିକି ତାଙ୍କ ଟ୍ୟାକ୍ସ ଛାଡ଼ କରିବାଠୁ ଆରମ୍ଭ କରି ଯେଉଁ ବ୍ୟାଙ୍କ ଲୋନ୍ ରହିଛି ତାକୁ କିଭଳି ଭାବେ ସୁଧାରାଯିବ, କମା କରାଯିବ, ସେ ନେଇ ମଧ୍ୟ ରାଜ୍ୟ ସରକାର କେନ୍ଦ୍ରକୁ ମଧ୍ୟ ଅନୁରୋଧ କରିବା ପାଇଁ ରାଜ୍ୟ ସରକାରଙ୍କୁ ମଧ୍ୟ ବସ୍ ମାଲିକ ସଂଘ ପକ୍ଷରୁ କୁହାଯାଇଥିଲା। କିନ୍ତୁ ବସ୍ ମାଲିକ ସଂଘର ପ୍ରତିକ୍ରିୟା ଯାହା ଆମେ ପ୍ରଥମେ କହୁଥିଲେ, ସେ ଯେ ତାଙ୍କର ଯେଉଁ ଅଛି ସେ ଖୁବ୍ ଶୀଘ୍ର ବସ୍ ରାଜ୍ୟରେ ଚଳାଚଳ କରିବା ପାଇଁ ସେମାନେ କହୁଥିଲେ। କିନ୍ତୁ ବର୍ତ୍ତମାନ ପରିବହନ ମନ୍ତ୍ରୀ ଯାହା ଆମକୁ ସୂଚନା ଦେଇଛନ୍ତି ଯେ 3 ମାସର ତାଙ୍କର ରୋଡ଼ ଟ୍ୟାକ୍ସ ଛାଡ଼ କରାଯିବ ଏବଂ ଏ ନେଇ ଆସନ୍ତା ପରଦିନ କହିଛନ୍ତି, ତାଙ୍କ ଭାଷାରେ ସେ କହିଛନ୍ତି ପରଦିନଠୁ ବସ୍ ଚାଲିବ, ଅର୍ଥାତ୍ ଆଜି ହେଉଛି ମଙ୍ଗଳବାର, ଅର୍ଥାତ୍ ଗୁରୁବାରଠୁ ବସ୍ ଚାଲିବା ନେଇ ମନ୍ତ୍ରୀ କହିଛନ୍ତି ଏବଂ ନିଶ୍ଚୟ ଭାବେ ଆଶାବାଦୀ ଅଛୁ ଯେ ଗୁରୁବାରଠୁ ବସ୍ ଚାଲିବ, କାହିଁକିନା ତାଙ୍କୁ 3 ମାସର ରୋଡ଼ ଟ୍ୟାକ୍ସ ମଧ୍ୟ ଛାଡ଼ କରାଯାଇଛି ମନ୍ତ୍ରୀମାନେ କହିଛନ୍ତି। ଏବଂ ଯେଉଁ ବାକି ରହିଲା ଗାଡ଼ିର ଯେଉଁ ଲୋନ୍ ରହିଛି କିମ୍ବା ତାଙ୍କର ବ୍ୟାଙ୍କର କରଜ କଥା, ଏ ନେଇ ଇନ୍ସୁରାନ୍ସ ନେଇ ମଧ୍ୟ କେନ୍ଦ୍ର ସରକାରଙ୍କୁ ମଧ୍ୟ ସେ ଅବଗତ ମୁଖ୍ୟମନ୍ତ୍ରୀ କରିବେ ବୋଲି ପରିବହନ ମନ୍ତ୍ରୀ କହିଛନ୍ତି।
ନିହାତି ଭାବରେ ଇଏ ବର୍ତ୍ତମାନ ସମୟର ବଡ଼ ଖବର ଆଲୋକ, ଯେ ଗୁରୁବାର ଠାରୁ ଚାଲିବ ଘରୋଇ ବସ୍। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ରତ୍ଲାମ ପ୍ରତିନିଧି ଆଲୋକ ପ୍ରଧାନ।